ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ। Welcome to our channel. ଆଜି ଆମେ ଜାଣିବା difference between on time and in time. ଆମେ କୋଉଠି ଅନ୍ ଟାଇମ୍ ୟୁଜ୍ କରିବା ଆଉ କୋଉଠି ଇନ୍ ଟାଇମ୍ ୟୁଜ୍ କରିବା। ଅନ୍ ଟାଇମ୍ ମିନ୍ସ ଦିଆଯାଇଥିବା ସମୟ, ଗୋଟେ ପରଫେକ୍ଟ ଟାଇମ୍। ଆମର ଗୋଟେ ଥର ଆମର ଟ୍ରେନ୍ ଅଛି 5ଟାରେ, ଆମେ ଯାଇକି ରାଇଟ୍ 5ଟାରେ ଯଦି ଆମେ ଷ୍ଟେସନରେ ପହଞ୍ଚୁଛନ୍ତି, ତାହେଲେ ଆମେ ଅନ୍ ଟାଇମ୍ରେ ଅଛନ୍ତି। ଆମର ସପୋଜ ସ୍କୁଲ ଅଛି 10ଟାରେ, ତ ଆମେ ରାଇଟ୍ 10ଟାରେ ହିଁ ଯାଇକି ସ୍କୁଲରେ ପହଞ୍ଚନ୍ତି, ତ ଆମେ ସେତେବେଳେ ଅନ୍ ଟାଇମ୍ରେ ହିଁ ଥାନ୍ତି। Suppose I reach the station on time, ମୁଁ ଠିକ୍ ସମୟରେ ଷ୍ଟେସନରେ ଯାଇକି ପହଞ୍ଚିଲି। I reach the station on time. ଆମେ ଠିକ୍ ସମୟରେ ଯାଇକି ପହଞ୍ଚିଲେ, ସେଥିପାଇଁ ଆମେ ଏଠି ୟୁଜ୍ କଲେ ଅନ୍ ଟାଇମ୍। ଅନ୍ ଟାଇମ୍ ଆମେ ସବୁବେଳେ ଠିକ୍ ସମୟରେ ପହଞ୍ଚୁଥିବା, ଠିକ୍ ସମୟରେ ଗୋଟେ କୌଣସି କାମ କରିବା, ତ ସେଠି ଆମେ ଅନ୍ ଟାଇମ୍ ୟୁଜ୍ କରିବା। କ୍ଲିୟର? ତ ତାପରେ ଆମେ ଜାଣିବା in time. In time means ଦିଆଯାଇଥିବା ସମୟ ପୂର୍ବରୁ। ଗୋଟେ ସମୟ ଦିଆଯାଇଛି ଆମକୁ, ଆମର ସ୍କୁଲ ଅଛି 10ଟାରେ, ତ ଆମେ ଆମ ହାତରେ ଅଧଘଣ୍ଟେ ହଉ, ମାନେ 15 ମିନିଟ୍ ହଉ, ଆମେ ତା ପୂର୍ବରୁ ଯାଇକି ପହଞ୍ଚିଯାନ୍ତି। ବାଟରେ କିଛି ପ୍ରୋବ୍ଲେମ୍ ହଉ, ତ ଆମ ତରତର କାହିଁକି ହେଇକି ଯିବା, ଆମେ ଧଇଁସଇଁ ହେଇଯାଇଥାନ୍ତି, ତ ଆମେ ସେଥିପାଇଁ ଟାଇମ୍ ହାତ ରଖିକି ଯାଇକି ପହଞ୍ଚି ଯାଆନ୍ତି। ତ ଆମେ ଯେଉଁ ହାତରେ ଟାଇମ୍ ରଖିକି ପୂର୍ବରୁ ଯାଇକି ପହଞ୍ଚନ୍ତି, ତ ଆମେ ସେଇ କ୍ଷେତ୍ରରେ ଆମେ ଇନ୍ ଟାଇମ୍ ୟୁଜ୍ କରିବା। Ram and his family reach the station in time. Ram ତା ଫ୍ୟାମିଲି ସହ ଷ୍ଟେସନରେ ଠିକ୍ ମାନେ କିଛି ସମୟ ପୂର୍ବରୁ ପହଞ୍ଚିଗଲା। ଆମେ ସେଠି ୟୁଜ୍ କରିବା in time. Ram and his family reached the station in time. Ram ତା ପରିବାର ସହ ମାନେ ଦିଆଯାଇଥିବା ଟାଇମ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିଗଲା। ଗାଡ଼ି ଥର ସପୋଜ 5ଟାରେ ଅଛି, ତ ସେ 4:30 ବେଳେ କି ହାତରେ ଅଧଘଣ୍ଟେ ହଉ, 15 ମିନିଟ୍ ହଉ ପୂର୍ବରୁ ଯାଇକି ସେ ଷ୍ଟେସନରେ ପହଞ୍ଚିଗଲା, ତ ଆମେ ସେତିକି କହିବା ଇନ୍ ଟାଇମ୍। ଆମେ କହିଲେ ଇନ୍ ଟାଇମ୍, ଦିଆଯାଇଥିବା ପୂର୍ବରୁ ଯଦି ଆମେ କାମଟି କରୁଛନ୍ତି, ତ ସେଠି ଆମେ ଇନ୍ ଟାଇମ୍ ୟୁଜ୍ କରିବା। ତ ଅନ୍ ଟାଇମ୍ ଦିଆଯାଇଥିବା ସମୟର ପୁରା ଏକ୍ଜାକ୍ଟ ସମୟରେ କଲେ ଆମେ ଅନ୍ ଟାଇମ୍ ୟୁଜ୍ କରିବା, ଦିଆଯାଇଥିବା ସମୟ ପୂର୍ବରୁ କଲେ ଆମେ ଇନ୍ ଟାଇମ୍ ୟୁଜ୍ କରିବା। I Hope ଏ ଭିଡ଼ିଓରେ ଆପଣମାନେ ଅନ୍ ଟାଇମ୍ କୋଉଠି ୟୁଜ୍ କରିବା ଆଉ ଇନ୍ ଟାଇମ୍ ୟୁଜ୍ କରିବା ବୁଝିଗଲେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।